ନାକଟିଦେଉଳ ବ୍ଲକରେ ଏ ଭୀମ ମଣ୍ଡଳୀରେ ମନୁଷ୍ୟ ଉପସ୍ଥିତି ଆଜିକୁ ହଜାର ହଜାର ବର୍ଷ ପୂର୍ବେ, 30,000 ବର୍ଷ ପର୍ଯ୍ୟନ୍ତ ହୁଏତ ହେଇପାରେ। ଏହାର ଯେଉଁ ପ୍ରମାଣ ଏଠି ମିଳୁଛି, ଇଏ ଦର୍ଶାଉଛି ଯେ ଆମ ସଭ୍ୟତା କେତେ ଗଭୀର, କେତେ ପ୍ରାଚୀନ। ଏଇ ଅଞ୍ଚଳରୁ ସନ୍ଥକବି ଭୀମ ଭୋଇ ଏକ ବିଶ୍ୱକୁ ପ୍ରଭାବିତ କରୁଥିବା ଭଳିଆ ଜୀବନ ଦର୍ଶନ ଦେଇଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ରେଢ଼ାଖୋଲ ବ୍ଲକର ତାଙ୍କର ଜନ୍ମସ୍ଥାନ, ଏଇଟା ନାକଟିଦେଉଳ ବ୍ଲକର ସ୍ଥାନ। ଏସବୁ ପ୍ରମାଣିତ କରୁଛି ଏଇଟା ଗୋଟେ ସଭ୍ୟତାର ଉତ୍ପତ୍ତି ସ୍ଥଳୀ। ମୋର ପରମ ସୌଭାଗ୍ୟ, ଆଜି ଆଗକୁ ମୁଁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବା ପାଇଁ ଆସିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ବିଭାଗର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ, ତାଙ୍କ ସରକାରର ମନ୍ତ୍ରୀ। ସେମାନଙ୍କ ପ୍ରଚେଷ୍ଟାରେ ଆଜି ଏଇଟାକୁ ସମ୍ବଲପୁର ଜିଲ୍ଲାର ଦୁଇଟି ଐତିହାସିକ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ତା ଭିତରୁ ଭୀମ ମଣ୍ଡଳୀ ଗୋଟିଏ। ଧୀରେ ଧୀରେ ୟାର ବିକାଶ ହେବ। ଏଇଠି ମୋର ଅନୁମାନ, ମୁଁ ଆଜି ଏଠି ଦାୟିତ୍ୱ ଦେଇକି ଯାଇଛି, GM ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ଏଠି ଥିଲେ, ଇତିହାସକାରମାନେ ଥିଲେ। ଆଗାମୀ ଦିନରେ ୟାର ଏକ ବୈଷୟିକ ପରିଚୟ ତିଆରି ହେଉ। ଆମେ ତ କେବଳ କହିଦେଲେ ହେବନି, ୟାକୁ ପ୍ରମାଣ କରିବା ପାଇଁ ପଡ଼ିବ, ୟାକୁ ସିଦ୍ଧ କରିବା ପାଇଁ ପଡ଼ିବ, ୟାକୁ ପ୍ରସିଦ୍ଧି ଦେବା ପାଇଁ ପଡ଼ିବ। ଏଇପାଇଁ ଆଗାମୀ ଦିନରେ ସମ୍ବଲପୁରରେ GM university ଆନୁକୂଲ୍ୟରେ ଗୋଟିଏ ଉଚ୍ଚସ୍ତରୀୟ ଅନ୍ତରାଷ୍ଟ୍ରୀୟ କର୍ମଶାଳା କରାଇବା, ୟାର ଠିକ୍ସେ ପ୍ରଚାର ପ୍ରସାର କରିବା। ତା ସହ ଆମର ଏଇଠି ଯେଉଁ ଗୋଟେ ଅଭୟାରଣ୍ୟ ଏଇଠି ହେଇଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଇଛି ଦେବ୍ରିଗଡ଼, ଦେବ୍ରିଗଡ଼ ସହ ଏଇ ଯେଉଁ ନୂଆ ନୂଆ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ, ହୁମାର ମନ୍ଦିର ହେଉ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ହେଉ, ବୈଜ୍ଞାନିକ କେନ୍ଦ୍ର ହୀରାକୁଦ ଡ୍ୟାମ୍ ହେଉ, ସମ୍ବଲପୁର ଶାଢ଼ୀ ହେଉ, ସମ୍ବଲପୁରର ଖାଦ୍ୟପେୟ ହେଉ, ସମ୍ବଲପୁରର ନାଚ ଗୀତ ସାଂସ୍କୃତିକ ପକ୍ଷ ହେଉ, ଏସବୁ ପର୍ଯ୍ୟଟନ ବିକାଶର ଗୋଟେ ବହୁତ ବଡ଼ ଉପାଦେୟ ଅଙ୍ଗ ଗୁଡ଼ିକ। ଭୀମ ମଣ୍ଡଳୀ ବି ତା ଭିତରେ ଯୋଡ଼ି ହେଉ। ୟାଦ୍ୱାରା ଆମ ଅଞ୍ଚଳରେ ରୋଜଗାର, ଆମ ଅଞ୍ଚଳରେ ୟାର ପ୍ରସିଦ୍ଧି ଏସବୁ ବଢ଼ିବ। ମୁଁ ୟା ପାଇଁ ଆମେ ଅଞ୍ଚଳ ସମସ୍ତେ ମିଶିକି ବହୁତ ଯତ୍ନବାନ ହେବା। ଏଠିକାର ସ୍ଥାନୀୟ ସରପଞ୍ଚ ଆଉ ତାଙ୍କର ସହଯୋଗୀମାନେ ମୋତେ ଡାକିଥିଲେ। ଏଠି ଜଣେ ଯୁବକ ବନ୍ଧୁ ରମେଶ, ତାର ବହୁତ ଅନୁଧ୍ୟାନ ଅଛି ଏ ଅଞ୍ଚଳରେ, ୟାକୁ ବୁଲାବୁଲି କରିକି ଦେଖିଛି। ମୁଁ ସମସ୍ତଙ୍କୁ ଆଜି ମୋ ତରଫରୁ ବି କୃତଜ୍ଞତା ଜଣାଉଛି ମୋତେ ଅବସର ଦେଇଥିବାରୁ। ୟାକୁ ଆହୁରି ବଡ଼ କରିବା।